ବିନାଶ କାଳେ ବିପରୀତ ବୁଦ୍ଧି। ମା କାଳୀଙ୍କ ଆପତ୍ତିଜନକ ଫଟୋ ପୋଷ୍ଟ, ଚେତା ପଶିଲା ୟୁକ୍ରେନ୍ର। ରବିବାର ମା କାଳୀଙ୍କ ଏକ ଆପତ୍ତିଜନକ ଫଟୋକୁ ୟୁକ୍ରେନ ପ୍ରତିରକ୍ଷା ମନ୍ତ୍ରଣାଳୟ ଟ୍ୱିଟ୍ କରିଥିଲା। ଏହାପରେ ଚର୍ଚ୍ଚାକୁ ଆସିଯାଇଥିଲା ୟୁକ୍ରେନ। ଏହି ଫଟୋକୁ ଦେଖି ଭାରତୀୟମାନେ ସୋସିଆଲ ମିଡିଆରେ ବିରୋଧ କରିଥିଲେ, ଯାହାପରେ ସୋସିଆଲ ମିଡିଆରୁ ମା କାଳୀଙ୍କ ଫଟୋ ଡିଲିଟ୍ ହୋଇଥିଲା। ତେବେ ୟୁକ୍ରେନ ଡେପୁଟି ବୈଦେଶିକ ମନ୍ତ୍ରୀ ଇମିନା ଜାପାରୋଭା ଏକ ଟ୍ୱିଟ୍ କରି କହିଛନ୍ତି, ମା କାଳୀଙ୍କ ବିଷୟରେ ୟୁକ୍ରେନ ପ୍ରତିରକ୍ଷା ମନ୍ତ୍ରଣାଳୟ କରିଥିବା ଟ୍ୱିଟ୍ ପାଇଁ ସେ ଦୁଃଖିତ। ୟୁକ୍ରେନ ଏବଂ ଏହାର ଲୋକମାନେ ଭାରତୀୟ ସଂସ୍କୃତିକୁ ସମ୍ମାନ କରନ୍ତି। ତେବେ ପ୍ରତିରକ୍ଷା ମନ୍ତ୍ରଣାଳୟଙ୍କ ଏହି ଆଲୋଚନା ପରେ ଫଟୋଟି ଏବେ ସୋସିଆଲ ମିଡିଆରୁ ଡିଲିଟ୍ ହୋଇସାରିଛି। ପାରସ୍ପରିକ ସମ୍ମାନ ଏବଂ ବନ୍ଧୁତ୍ୱର ଭାବନାରେ ସହଯୋଗକୁ ଆହୁରି ବଢ଼ାଇବାକୁ ୟୁକ୍ରେନ ସଂକଳ୍ପବଦ୍ଧ ବୋଲି ସେ କହିଛନ୍ତି। ଏପଟେ ଏହି ମାମଲାରେ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟର ବରିଷ୍ଠ ପରାମର୍ଶଦାତା କାଞ୍ଚନ ଗୁପ୍ତା ଏହି ଫଟୋକୁ ନେଇ କହିଛନ୍ତି କି ଏହା ସମଗ୍ର ବିଶ୍ୱରେ ରହୁଥିବା ହିନ୍ଦୁମାନଙ୍କ ଭାବନା ଉପରେ ଆକ୍ରମଣ। ତେବେ ବହୁ ସମାଲୋଚନା ପରେ ମା କାଳୀଙ୍କ ଏହି ଫଟୋ ପାଇଁ ଆଜି ୟୁକ୍ରେନ କ୍ଷମା ପ୍ରାର୍ଥନା କରିଛି। ୟୁକ୍ରେନ ପ୍ରତିରକ୍ଷା ମନ୍ତ୍ରଣାଳୟ ଏହାର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରୁ ଏକ ଟ୍ୱିଟ୍ରେ ଦୁଇଟି ଫଟୋକୁ ମିଶାଇ ଏହି ଟ୍ୱିଟ୍ କରାଯାଇଥିଲା। ପ୍ରଥମ ଚିତ୍ରରେ ଧୂଆଁର ଏକ ବେଲୁନ ଆକାଶକୁ ସ୍ପର୍ଶ କରୁଥିବା ଦେଖାଯାଇଥିଲା। ତେବେ ଦ୍ୱିତୀୟ ଫଟୋରେ ମା କାଳୀଙ୍କ ଆପତ୍ତିଜନକ ଫଟୋ ରଖି କ୍ୟାପସନ୍ ଦିଆଯାଇଥିଲା, ୱାର୍କ ଅଫ୍ ଆର୍ଟ। ଏହି ଫଟୋରେ ହିନ୍ଦୁ ଦେବୀଙ୍କୁ ହଲିଉଡ୍ ପ୍ରସିଦ୍ଧ ଅଭିନେତ୍ରୀ ମାର୍ଲିନ୍ ମୋନରୋଙ୍କ ଏକ ନକାରାତ୍ମକ ପୋଜ୍ରେ ଦର୍ଶାଯାଇଥିଲା। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।